ସୌମ୍ୟ ହତ୍ୟା ମାମଲା ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ମାରାଥନ ଜେରା। ଆଜି ହାଜର ହେଲେ ସୌମ୍ୟଙ୍କ ବାନ୍ଧବୀ। ଅଭିଯୋଗକାରୀ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିବା ମହିଳା ଏଏସ୍ଆଇଙ୍କୁ ବି ପଚରାଉଚରା। କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ମଧ୍ୟ ହାଜର। କେରଳମ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ମୁଖ୍ୟ ଭୂଭାଗ କେରଳମ ଛୁଇଁଛି। ଧୀରେ ଧୀରେ ତାମିଲନାଡୁ, କର୍ଣ୍ଣାଟକକୁ ବ୍ୟାପିବ। ପୂର୍ବ ନିର୍ଦ୍ଧାରିତ ତାରିଖଠୁ 9 ଦିନ ବିଳମ୍ବ। ରଜ ବେଳକୁ ଓଡ଼ିଶା ଛୁଇଁବ ମୌସୁମୀ। ପୁରୀ ବ୍ରିକ୍ସ ରାଷ୍ଟ୍ର ସମୂହ ସମ୍ମିଳନୀର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଜିରୋ କାଜୁଆଲିଟି ପାଇଁ ବିଶ୍ୱ ପ୍ରସିଦ୍ଧ ଓଡ଼ିଶା। ସମ୍ମିଳନୀରେ ଯୋଗ ଦେଇଛନ୍ତି 11 ଦେଶର ପ୍ରତିନିଧି। ହାତୀ ପାଇଁ ବନ ବିଭାଗ ଓ ସ୍ଥାନୀୟ ଲୋକ ମୁହାଁମୁହିଁ। ଅନୁଗୁଳ ନରହନ୍ତା ଦନ୍ତାକୁ ସାତକୋଶିଆ ରେଞ୍ଜରେ ଛାଡ଼ିବା ପାଇଁ ବିରୋଧ କରିଛନ୍ତି ସାତକୋଶିଆ ଅଞ୍ଚଳବାସୀ। ହାତୀକୁ ଟ୍ରାଙ୍କୁଲାଇଜ କରି କରଞ୍ଜିଆ ସାତକୋଶିଆକୁ ଆଣିଛି ବନ ବିଭାଗ। ବିହାର ମୁଜାଫରପୁରରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। 5 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତର। ଆଇସିୟୁର ଝରକା ଭାଙ୍ଗି ରୋଗୀଙ୍କୁ ବାହାରକୁ ଅଣାଗଲା। ସେପଟେ ଦିଲ୍ଲୀ ଅଗ୍ନିକାଣ୍ଡ ମାମଲାରେ ହୋଟେଲ ମାଲିକ ଗିରଫ।